ତେଣୁ ଆପଣ ଯେମିତି ଭାବୁଥିଲେ କି ଆଇସିୟୁକୁ ଆସିଲେ ସବୁ ପେସେଣ୍ଟଙ୍କ ଡେଥ୍ ହୁଏ, ନାହିଁ, ତା ଡିପେଣ୍ଡ କରେ।
କୋଉ ପ୍ରକାରର କେସେସ୍ ଆପଣ ଦେଖନ୍ତି on daily basis and କେତେ ପ୍ରକାର ଆଇସିୟୁ ଏକ୍ଜିଷ୍ଟ କରେ?
ବ୍ଲଡ୍ କ୍ୟାନ୍ସର ପାଇଁ ଟ୍ରାନ୍ସପ୍ଲାଣ୍ଟ ଗୋଟେ ରଖୁଛୁ, ଯେଉଁଟାକୁ ଆମେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଆଇସିୟୁ। ଉତ୍କଳ ହସ୍ପିଟାଲରେ more than 15 bone marrow transplant ହେଇସାରିଲାଣି with success rate of more than 95% ରଖୁଛୁ। ଲିଭର ଟ୍ରାନ୍ସପ୍ଲାଣ୍ଟ ଆମ ଉତ୍କଳ ହସ୍ପିଟାଲରେ ପାଖାପାଖି 18 to 20 cases ହେଇସାରିଲାଣି। କିଡନୀ ଟ୍ରାନ୍ସପ୍ଲାଣ୍ଟ ଅଲମୋଷ୍ଟ ଆମେ 50ରୁ 60 କିଡନୀ ଟ୍ରାନ୍ସପ୍ଲାଣ୍ଟ, ତାଙ୍କ ପାଇଁ ଟ୍ରାନ୍ସପ୍ଲାଣ୍ଟ ଆଇସିୟୁ ରଖୁଛୁ। Head trauma, head injury, severe head injury, unconscious, ମୁଣ୍ଡରୁ ବ୍ଲିଡ଼ିଂ ବାହାରୁଥିବେ, ରକ୍ତ, ଧର ପେଟ ଭିତର ଅର୍ଗାନ ମାନେ ଫାଟିଗଲା, ଲିଭର ଟ୍ରମା ହେଇଗଲା, ସ୍ପ୍ଲିନ୍ ଟ୍ରମା ହେଇଗଲା, କିଡନୀ ଟ୍ରମା ହେଇଗଲା, ଇଣ୍ଟେଷ୍ଟାଇନ୍ ଫାଟିଗଲା, ସେ ପେସେଣ୍ଟମାନଙ୍କୁ ବି ଆଡ଼ଭାନ୍ସ ଲାଇକ୍ ଆମକୁ ମନିଟର ପାଇଁ ରଖିବାକୁ ପଡ଼ିବ।
ନମସ୍କାର, ମୁଁ ସୃଷ୍ଟି ନନ୍ଦ ଆଣ୍ଡ ଆଡଭାନ୍ସ ହେଲ୍ଥ କେୟାର ସିରିଜରେ if we understand କି ଆମର ଆଡଭାନ୍ସ ହେଲ୍ଥ କେୟାର କ'ଣ ରହୁଛି, and one of the most advanced health care is critical unit. In every hospital, in every setup, we do have a critical unit, that is ICU. And what happens behind the ICU, ICU ପଛରେ କ'ଣ ହୁଏ, ICU ଭିତରେ କ'ଣ ହୁଏ, କେତେ ପ୍ରକାରର କେସେସ୍ ICU କୁ ଯାଏ, ଏସବୁ ବିଷୟରେ ଡିସ୍କସନ୍ କରିବା ପାଇଁ we have our senior consultant and head of the department, critical care medicine, Dr. Biswa Bikash Mohanty sir. Welcome, sir. Sir, ନମସ୍କାର।
ନମସ୍କାର, ମୁଁ ଡକ୍ଟର ବିଶ୍ୱ ବିକାଶ ମହାନ୍ତି, senior consultant and head of the department, critical care unit, Utkal Hospital. Actually ମୁଁ ଉତ୍କଳ ହସ୍ପିଟାଲରେ ଲାଷ୍ଟ 6 ଇୟର୍ସ ଏ ହେଡ଼୍ ଅଫ୍ the department ହିସାବରେ କାମ କରୁଛି। ବମ୍ବେରୁ ଆନାସ୍ଥେସିଆ କମ୍ପ୍ଲିଟ୍ କଲା ପରେ, MD anaesthesia କଲା ପରେ, ଇନ୍ଦ୍ରପ୍ରସ୍ଥ ଆପୋଲୋରୁ କ୍ରିଟିକାଲ କେୟାର ୟୁନିଟ୍ର ସୁପର ସ୍ପେଶାଲାଇଜେସନ୍ କଲା ପରେ, ସିଙ୍ଗାପୁରରୁ ଆଡ଼ଭାନ୍ସ ଫେଲୋସିପ୍ ଇକ୍ମୋର ଫେଲୋସିପ୍ କଲା ପରେ, I am working as a head of the department in critical care in Utkal Hospital.
Sir, ଆମର ଗୋଟେ କମନ୍ ଡିସବିଲିଫ୍ ଥାଏ ଲୋକମାନଙ୍କ ଭିତରେ କି ଗୋଟେ ପେସେଣ୍ଟର କଣ୍ଡିସନ ପୁରା ୱର୍ସ ହେଲା ପରେ ହିଁ ତାଙ୍କୁ ଆଇସିୟୁ ନିଆଯାଏ ଆଣ୍ଡ ଆଇସିୟୁରେ କେବଳ ମାନେ ଭେରି କ୍ରିଟିକାଲ ପେସେଣ୍ଟ, ଯାହାଙ୍କର ବଞ୍ଚିବାର ଆଶା ବିଲକୁଲ ନଥାଏ, କେବଳ ସେମାନଙ୍କୁ ହିଁ ରଖାଯାଏ ଆଣ୍ଡ ମୋଷ୍ଟ ଅଫ୍ the କେସେସରେ ଡେଥ୍ ବି ହେଇପାରେ। ତ ସାର୍, ଏଇଟା କେତେ ଆକାରରେ ସତ ଏବେ କରେଣ୍ଟ ଫାସିଲିଟିଜକୁ ଦେଖିକି ଆଣ୍ଡ ଆଡଭାନ୍ସମେଣ୍ଟକୁ ଦେଖିକି?
ଆକ୍ଚୁଆଲି ବହୁତ କମନ୍ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି କି ଏନି ପେସେଣ୍ଟ ଆଇସିୟୁକୁ ଗଲା ମାନେ ଡେଥ୍ ହେଉଛି ସୁନିଶ୍ଚିତ। କିନ୍ତୁ ଏବେ ଯେତିକି ଆଡ଼ଭାନ୍ସମେଣ୍ଟ ହେଲାଣି କ୍ରିଟିକାଲ କେୟାର ୟୁନିଟ୍ରେ, ଏବେ ଯଦି ମୋତେ ପଚାରିବେ, since my 15 years experience in critical care unit, the success rate of intensive care unit has increased. ଏବେ ଯଦି ଆପଣ ମୋତେ ଗୋଟେ ଡାଟା ନେବେ, ଆଉଟ୍ ଅଫ୍ 100 ପେସେଣ୍ଟ 80 ଜଣ ପେସେଣ୍ଟ ଆମର ଭଲ ହେଉଛନ୍ତି critical care. That means recovery rate is 80%. ତେଣୁ ଆପଣ ଯେମିତି ଭାବୁଥିଲେ କି ଆଇସିୟୁକୁ ଆସିଲେ ସବୁ ପେସେଣ୍ଟଙ୍କ ଡେଥ୍ ହୁଏ, ନାହିଁ, ତା ଡିପେଣ୍ଡ କରେ କେଉଁ ସିରିୟସ୍ କଣ୍ଡିସନରେ ଆମର ପେସେଣ୍ଟ ମାନେ ଆଇସିୟୁକୁ ଆସିଛନ୍ତି, କେତେ କ୍ରିଟିକାଲ ଅର୍ଗାନ ଇନଭଲଭମେଣ୍ଟ ହେଇଛି। ତେଣୁ ତାହା ଡିପେଣ୍ଡ କରେ ପେସେଣ୍ଟର ଆଉଟକମ୍ ଉପରେ। କିନ୍ତୁ ସେଇ ଯେଉଁ ଡିସବିଲିଫ୍ ଅଛି କି ପେସେଣ୍ଟ ମାନେ ଆଇସିୟୁ ଆସିଲେ ଡେଥ୍ ହୁଏ, ସେଟା ପୁରା ସତ ନୁହଁ।
ରାଇଟ୍। ଆଣ୍ଡ ସାର୍, ଆମେ ବି ସେମିତି ଥାଏ କି ଧର